ବାପାଙ୍କ ପାଇଁ କି ମୋର ଦୁନିଆରେ ସିଏ ଅବିକା ବୈକୁଣ୍ଠ ଧାମରେ ଅଛନ୍ତି। ମୁଁ ଯୋଉଠି ଯିବି ସେ ମୋ ସାଙ୍ଗରେ ଅଛନ୍ତି। ଏମିତି କିଛି ଜରୁରୀ ନାହିଁ କି ମୁଁ ଗୋଟେ ସିଟ୍ଟେ ଫାଙ୍କା ରଖିବି ବାପାଙ୍କ ପାଇଁ କି, କାରଣ ବାପା ଚାହିଁବେନି କେବେ ହେଲେ ବି କି ଗୋଟିଏ ବି ସିଟ୍ ଖାଲି ରହୁ। ସିଏ ନିଜେ ବି ମୋର ପ୍ରତ୍ୟେକଟି ସିନେମା ଟିକେଟ ନିଜେ କିଣିକି ଯାଆନ୍ତି, ତାଙ୍କ ସାଙ୍ଗସାଥି ମାନଙ୍କ ସହିତ ଟିକେଟ କିଣିକି ଲାଇନରେ ଛିଡା ହେଇକି। ମୁଁ କେବେ ବି ତାଙ୍କୁ ଟିକେଟ ଦେବି ସେ ଯିବେ ବା ପାସ୍ ଦେବି ସେ ଯିବେ, ଏମିତି କେବେ ହଉନଥିଲା। ତ ସେଥିପାଇଁ ତ ମୁଁ ସିଓର କି ସେ କେବେ ଖୁସି ହେବେନି ଗୋଟେ ସିଟ୍ ତାଙ୍କ ପାଇଁ ଅଲଗା ଗୋଟେ ଖାଲି ରଖିବି। ସେ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି ସିନେମା ପାଇଁ।
Okay, one more last question. Last question.
ଆପଣ ମାଙ୍କୁ ବୋହି ବୋହିକା ନଉଛନ୍ତି ତ ବାପାଙ୍କୁ କାହିଁକି ନେଲେନି? ମାନେ ଦି ଜଣଙ୍କୁ ନବା କଥା।
କାହାକୁ?
ପୋଷ୍ଟରରେ ଆମେ ଯେମିତି ଦେଖିଲୁ, ମାଙ୍କୁ ଆପଣ ପିଠିରେ ବୋହି ବୋହି ନଉଛନ୍ତି, ବାପାଙ୍କୁ କଣ ପାଇଁ ନେଲେନି?
ବାପାକୁ କାହିଁକି ନେଇ ନେଇ ସେଟା ସିନେମା ଦେଖିଲେ ଆପଣ ଜାଣିବେ ମୁଁ ଭାବୁଛି। ବଟ୍ ଏତିକି କହିବି କି ଆପଣ ବହୁତ ସାଟିସ୍ଫାଏଡ୍ ଆଉ ନିଜ ପ୍ରଶ୍ନର ଉତ୍ତର ପାଇବେ ନିଶ୍ଚୟ ଆଉ ଖୁସି ହେଇକି ଯିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।